ବର୍ତ୍ତମାନ ଶେଷ ପର୍ଯ୍ୟାୟ କାମରେ ଆମର ପାର୍ଶ୍ୱ ଦେବତା ଲାଗୁଛନ୍ତି ଚାରିପାର୍ଶ୍ୱରେ। ଜଳଯନ୍ତ୍ର ତିନୋଟି ଲାଗେ, ଜଳଯନ୍ତ୍ର ପ୍ରତ୍ୟେକ ପାର୍ଶ୍ୱରେ ଥାଏ 9ଟି ଜଳଯନ୍ତ୍ର, କେବଳ ସମ୍ମୁଖ ଭାଗକୁ ଛାଡ଼ି ଆଉ ତିନି ପାର୍ଶ୍ୱରେ ତିନୋଟି ଲେଖେ ପାର୍ଶ୍ୱ ଦେବତା ରୁହନ୍ତି ପ୍ରତ୍ୟେକ ରଥରେ। ତ ଏଭଳି 9ଟା ପାର୍ଶ୍ୱ ଦେବତା, ଉପରେ ଗଙ୍ଗା ଯମୁନା ଆଉ ନାରାୟଣଙ୍କ ସଦୃଶ୍ୟ ଯେଉଁ ବଳଭଦ୍ର ଜଗନ୍ନାଥ ରଥରେ ତାକୁ ଅବସ୍ଥାପିତ କରାଯାଏ। ଏବଂ ପ୍ରଭା କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରଭା କାମର ଅଙ୍ଗ ଆମର ଦ୍ୱାରା ପ୍ରଭା ସରିଲା ପରେ ରୂପକାର ସେବକଙ୍କୁ ଦିଆଯାଇଥିଲା ଖୋଦିତ କରିବା ପାଇଁ। ଗତକାଲିଠୁ ସେମାନେ ଚିତ୍ରକର ସେବକଙ୍କୁ ହସ୍ତାନ୍ତର କରିଛନ୍ତି, ଯେଉଁଥିରେ ଚିତ୍ରକର ସେବକ କାଲିଠୁ ପ୍ରଭା ରଙ୍ଗ ଚାଲିଛି। ପ୍ରଭା କାର୍ଯ୍ୟ ମଧ୍ୟ ଶେଷ ହେବ, ପ୍ରଭା ଲାଗି କରାଯିବ ଓ ଶେଷ କାର୍ଯ୍ୟ ଆମର ମହାରଣାମାନଙ୍କର ରହିବ, ବିଶ୍ୱକର୍ମାମାନଙ୍କର, ଯେଉଁଟାକି ଚକା ବିଜେ। ଚକା ଆମର ତିନୋଟି ରଥ ଯେତେବେଳେ ନେତ୍ର ଉତ୍ସବ ଦିନ ଯାହା ସିଂହଦ୍ୱାର ଅବସ୍ଥାପିତ ହେବ, ଶେଷ ପର୍ଯ୍ୟାୟ କାମ ଆମର ତିନୋଟି ଯାକ ଚକା ତିନି ରଥରେ ଲଗେଇ ସାରିଲା ପରେ ଆମେ ମହାପ୍ରଭୁଙ୍କଠୁ ବିଦାୟ ନେବୁ, ହରିବୋଲ ପକାଇ ବିଦାୟ ନେବୁ ଯେ ପ୍ରଭୁ, ଏ ବର୍ଷ କାର୍ଯ୍ୟ ଆମର ଆପଣଙ୍କର ସୁରୁଖୁରୁରେ କଲୁ ଏବଂ ଆସନ୍ତା ବର୍ଷ ପାଇଁ ଆମକୁ ସୁସ୍ଥ ରଖିଥାନ୍ତୁ, ଯେଭଳି ଆମେ ଆପଣଙ୍କ କାର୍ଯ୍ୟ ପୁଣି ଆସନ୍ତା ବର୍ଷ ଆପଣଙ୍କ କାର୍ଯ୍ୟ ନିର୍ବାହ କରିବୁ।
ସର୍ବେଷାମପି କ୍ଷେତ୍ରାଣାಂ ରାଜର୍ଷି ପୁରୁଷୋତ୍ତମେ, ରାଜାଧିରାଜ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇସାରିଲା ପରେ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ବନଗ ଲାଗି ସେବା ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ପଟିଦିଅଙ୍କର ସମ୍ପୂର୍ଣ୍ଣ ବଡ଼ସିଂହାର ବେଶ ସରିଯାଇଥାଏ, ତାପରେ ମହାପ୍ରଭୁଙ୍କର ଚକା ଅପରିସରିଯାଏ। ଚକା ଅପରିସରି ଯାଇ ସାରିଲା ପରେ ଦତ୍ତ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରନ୍ତି। ପ୍ରବେଶ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବନଜାତୀୟ ଦ୍ରବ୍ୟରେ ତା ଦେହରେ କଇଥ ଅଠା ପ୍ରସ୍ତୁତ କରିକି ମହାପ୍ରଭୁଙ୍କର ଏକ ପ୍ରଲେପ ସୃଷ୍ଟି କରନ୍ତି, ଯେ କି ଧଳାକୁ କୋଟି, ଶଙ୍ଖକୁ କୋଟିକି ଧଳା ଆଉ ରାଶି ତେଲରେ ସଂଗୃହୀତ କରିଥିବା ଦୀପ ଜାଳି ସଂଗୃହୀତ କରିଥିବା କଳା, ତା ସହିତ ମହାପ୍ରଭୁଙ୍କର ହିଙ୍ଗୁ ତାଳ ହରିତାଳକୁ କୋଟିକି ମଧ୍ୟ ଲାଲ ଆଉ ହଳଦିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଏକ ପ୍ରଲେପ ଦିଅନ୍ତି। ଯେ କି ପ୍ରଲେପ, ଯେଉଁ ପ୍ରଲେପ ଦିଆଯାଇଥାଏ ସେ ତାକୁ କୁହାଯାଇଥାଏ ବନଗ ଲାଗି। ସେଥିପାଇଁ ରୂପା ପିଙ୍ଗଣରେ ପ୍ରସ୍ତୁତ ହୋଇଥାଏ ସେ ସମ୍ପୂର୍ଣ୍ଣ ଦ୍ରବ୍ୟ। ପ୍ରସ୍ତୁତ ହୋଇସାରିଲା ପରେ ମହାପ୍ରଭୁଙ୍କର ସେଇ ବନଗ ଲାଗି କରିଥାନ୍ତି ଦତ୍ତ ମହାପାତ୍ର। ତାପରେ ମହାପ୍ରଭୁଙ୍କର ଯେହେତୁ ଚତୁର୍ଦ୍ଦଶୀ 2 ଦିନ ରହୁଛି, ସେଥିପାଇଁ ଆଜି ମଧ୍ୟ ବନଗ ଲାଗି ହେବ ମଧ୍ୟରାତିରେ। କାଲି ମଧ୍ୟ ମହାପ୍ରଭୁଙ୍କର ସେଇ ଦତ୍ତ ମହାପାତ୍ରଙ୍କ ଦ୍ୱାରା ପୁନର୍ବାର ବନଗ ଲାଗି ହେବ। ତାପରେ ମହାପ୍ରଭୁ ନବଯୌବନ ହିସାବରେ ନବଯୌତ ଯେଉଁ ରଙ୍ଗାଦିତ ହିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ ଦେବେ ଉଭା ଅମାବାସ୍ୟା ଦିନ।
ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ଆମର ରଥର ଆମର ବର୍ତ୍ତମାନ ଚାଲିଛି, ଆମର ଚକ କାମ ଚାଲିଛି। ବର୍ତ୍ତମାନ ଆମର ଏଇ ସିଂହାସନ କାମ ଚାଲିଛି, ଆଉ ଆମର ନାଟବଟ ଫାଟ ଲାଗିଗଲାଣି। ଆମର ପ୍ରଭା କାମ ବର୍ତ୍ତମାନ କାମ ଚାଲିଛି। ପ୍ରଭା କାମ ଆଜି ଆମେ ସାରିବାକୁ ଯେତେ ଚେଷ୍ଟା କରୁ ସାରିବା ପାଇଁ। ଆଉ ବର୍ତ୍ତମାନ ପ୍ରାୟ କାମ ସରିଗଲାଣି ଆମର। ଠାକୁରଙ୍କ ଦୟା, ଠାକୁର ତ ସବୁ ଚଲେଇଛନ୍ତି, ତାଙ୍କ ଦୟାରେ ସବୁ ଚାଲିଛି। ବର୍ତ୍ତମାନ ସରିଯିବ କାମ। ଯାହା ହଉ, ଜଗନ୍ନାଥ ଯାହା କରିବେ ଆମ ଇଚ୍ଛା, ସେ ହିଁ ସବୁ କରୁଛନ୍ତି, ଆମେ କିଛି ନୁହଁ। ସିଏ ହିଁ ସବୁ କରୁଛନ୍ତି, ସିଏ ହିଁ ସବୁ ଜାଣିଛନ୍ତି। ଆମେ ଖାଲି ନାମକୁ ମାତ୍ର ଆମେ କାମ କରୁଛୁ।
ଆଉ ବର୍ତ୍ତମାନ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରଭା କାମ ପରେ ସମାପ୍ତ ହେଇଯିବ ଜଗନ୍ନାଥଙ୍କ ରଥର। ଆଉ ବଳଭଦ୍ର ସୁଭଦ୍ରାଙ୍କ ରଥର ବି ଚାଲୁଅଛି, 2 ଦିନ 3 ଦିନ ଭିତରେ ସମାପ୍ତ ହେଇଯିବ। ପାର୍ଶ୍ୱ ଦେବାଦେବୀ ସରିଗଲେଣି। ବର୍ତ୍ତମାନ ଲାଗୁଛନ୍ତି ବଢ଼େଇ ସେବାୟତ, ସେମାନେ ଲଗାଉଛନ୍ତି ପାର୍ଶ୍ୱ ଦେବାଦେବୀ। ଆଉ ପ୍ରଶାସନ ଭଲ ନଜର ରଖୁଛନ୍ତି। ଖାଦ୍ୟ ପ୍ରସ୍ତୁତ ଆଗରୁ ଯେଉଁଟାକି ହେଉନଥିଲା, ଏବେ ସେଗୁଡ଼ାକ ସବୁ ଧ୍ୟାନ ଦେଉଛନ୍ତି ପ୍ରଶାସନ। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ସବୁ କାମ ସରିଲାଣି। କଣଗୁଜ କାମ ଆରମ୍ଭ ହୋଇଥିଲା, କଣଗୁଜ କାମ ସରିଗଲାଣି, ପରବା କାମ ସରିଗଲାଣି, ସିଂହାସନ କାମ ସରିଗଲାଣି, ନାଟଗଡ଼ କାମ ସରିଗଲାଣି, ତାପରେ ପଟାଗୁଜ କାମ ସରିଗଲାଣି। ବର୍ତ୍ତମାନ ଏନେ ଘୋଡ଼ାର ଗୋଟେ ଟାଙ୍ଗୁ ଗୋଡ଼ ଭାଙ୍ଗି ଯାଇଛି, ସେଇଟା ମରାମତି ହେବ ଏବଂ ସାଥିର ହାତ ଟିକେ ଢିଲା ହେଇଛି, ସେତିକି ଟିକେ କାମ ହେବ। ଆମର ଏତିକି କାମ ସମାପନ ହେଇଯିବ ଏଇ ବର୍ଷର। ଫେର ପ୍ରଭୁ ବଞ୍ଚିଥିଲେ ଫେର ଆର ବର୍ଷକୁ ପ୍ରଭୁଙ୍କର କାମ କରିବୁ। ଆଉ ତ ପ୍ରଭୁଙ୍କ ଦୟାରୁ 4ଟା ନବଗଳ ମୁଁ କାମ କଲି। ଆଉ ମୋର ତ ବୟସ ହେଇଗଲାଣି। ଆମର ସବୁ ପିଲାମାନେ ସବୁ ଅଛନ୍ତି, ଆମର ଏଇ ପୁତୁରା ମୋ ପୁଅ ଫୁଅ ସମସ୍ତେ ଅଛନ୍ତି। ଆଜି ଅଛନ୍ତି, କାଲି ମରିଯିବୁ ଆଜ୍ଞା, କହିଲେ ଦୁଃଖ ମାଡ଼ୁଛି, ବୁଝିଲ। ଆମେ ପରମ୍ପରା ଆମ ପିତୃ ବାବା ଗୋସାଇଁ ବାବା କାମ କରୁଛନ୍ତି, ଏଇନେ ବର୍ତ୍ତମାନ ଆମେ ବି କାମ କରୁଛୁ, ତାପରେ ଆମ ପିଲାମାନେ ବି କାମ କରିବେ। ଇଏ ଆମର ରୂପକାର ସେବା। ଯେକୌଣସି ରୂପ କାର୍ଯ୍ୟ ପଡ଼େ ମନ୍ଦିର ଭିତରେ, ଖାଲି ରଥରେ ନୁହଁ, ମନ୍ଦିର ଭିତରେ ଯେକୌଣସି ରୂପ ପଡ଼େ ତାହା ବି ଆମେ କରୁ।